ବାସ୍, କରୋନା ଆସିଲା, ସେ କରୋନା ଚାଲିଗଲା। ପୁଣି କିଛି ଦିନ ପରେ ସ୍କୁଲ ଚାଲିଥିଲା, କିଛି କିଛି କେତେ ଗୁଡ଼ିଏ ସ୍କୁଲ ଖୋଲିଥିଲା, କିଛି ପିଲାମାନଙ୍କୁ ଏକାଠି କରିକିରି ପାଠ ପଢ଼େଇବାର ବି ବ୍ୟବସ୍ଥା ଥିଲା। ତ ପୁଣି ଆସିଲା ଭାରି ଓମିକ୍ରନ୍। ଓମିକ୍ରନ୍ ଆସିଲା ପରେ କ'ଣ ହେଉଛି ନା ପୁଣି ସେ ପୂର୍ବ ଅବସ୍ଥା, ପିଲାମାନଙ୍କର ଯେଉଁଭଳି ଅବସ୍ଥା ଥିଲା ସେଇଭଳି ଅବସ୍ଥାକୁ ଚାଲିଯିବ। ବାସ୍, କିଛି ପରିମାଣର ପିଲାମାନଙ୍କର ଡେଭଲପ୍ ହେଇଥିଲା ସ୍କୁଲ ଖୋଲିବା ପରେ। ଅବଶ୍ୟ ସ୍କୁଲ ତ ଏମିତି 1ରୁ 5 ଖୋଲି ନଥିଲା, କିନ୍ତୁ କିଛି କିଛି ସ୍କୁଲରେ ପିଲାମାନଙ୍କୁ ଡାକିକିରି ବାସ୍ କି ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ମାନେ କିଛି କୌଣସି ପ୍ରକାରରେ ବି ପିଲାମାନଙ୍କୁ ପଢ଼ିବା ପାଇଁ ଚେଷ୍ଟା କରିଥିଲେ ଟିଚର ମାନେ। କିନ୍ତୁ ଯେଉଁଭଳି ଅବସ୍ଥାରେ ପୁଣି ଓମିକ୍ରନ୍ ଆସୁଛି, ତ ହୁଏତ ପୁଣି ସମ୍ଭବ ହେଇପାରିବନି ପିଲାମାନଙ୍କୁ ପାଠବାଟା। ତେଣୁ ସେଥିପାଇଁ ୟୁଟ୍ୟୁବ୍ ସହ କନେକ୍ଟ ହେଇକରି ହିଁ ସବୁବେଳେ ରହିଥିବେ, ସେ ପର୍ଯ୍ୟନ୍ତ କନେକ୍ଟ ହେଇଥିବେ ଯେ ପର୍ଯ୍ୟନ୍ତ ସ୍କୁଲ ଖୋଲିନି ଠିକ୍ ଭାବରେ। ନଚେତ୍ ପିଲାମାନେ ଏତେ ତଳକୁ, ଏତେ ଅବାଟକୁ ବି ଚାଲି ଯାଉଛନ୍ତି, ତ କହିବା ସମ୍ଭବ ହେବନି। କାହିଁକିନା ସମସ୍ତେ ଦେଖୁଥିବେ ଆଜିକାଲି ଛୋଟ ପିଲାମାନେ ଅନଲାଇନରେ ସବୁ ସମୟରେ ଲାଗିଛନ୍ତି। ୟୁଟ୍ୟୁବ୍ ଦେଖିବ, ଟିକଟକ୍ ଯେଉଁ ଦେଖିବା ନା ଫ୍ଲାଏ ଆପ୍ ନା କ'ଣ କ'ଣ ମୋବାଇଲ ଆପ୍ଲିକେସନ୍, ସେ ଉପରେ ବି ମୋତେ ବିଶେଷତଃ ଜଣା ନାହିଁ। ଅବଶ୍ୟ ଜଣା ଅଛି, କିନ୍ତୁ ଏଇ ଆପ୍ଲିକେସନ୍, ଫାଲତୁ ଆପ୍ଲିକେସନ୍ ବିଷୟରେ ଜଣା ନାହିଁ, କାହିଁକିନା ମୋ କାମ ହିଁ ହେଉଛି ଅନଲାଇନ୍ ବିଜନେସ୍। ତେଣୁ ଆପ୍ଲିକେସନ୍ ବିଷୟରେ ଜାଣିବିନି, ସେ ଜିନିଷ ତ ସମ୍ଭବ ନୁହଁ। ତ ଠିକ୍ ଅଛି, ଆରମ୍ଭ କରିବା। କେହି ଜଣେ ଆଜି ମୋବାଇଲ ହିଁ ବାହାର କରିକି ଦେଖିବା, କାହିଁକିନା ମୋବାଇଲକୁ ହିଁ କେହି ଫଟୋ ପଠେଇଛନ୍ତି ଯେହେତୁ ଇନଷ୍ଟାଗ୍ରାମରେ। ମୁଁ ଏଇ କଥା କହିବି କି ଇନଷ୍ଟାଗ୍ରାମରେ କେହି ବି କେବଳ ଫଲୋ କରିବେ, କିଛି ଉପରେ ପଚାରି ପାରିବେ, ଯେଉଁ ଟିପ୍ସ ଅଛି ସେ ଉପରେ ଫଲୋ କରିବେ। ଆଉ ଟେକ୍ନିକାଲ କୋର୍ସର ଯେଉଁଟା ଦିଆହେଇଛି ସେଇ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହିଁ ଫଲୋ କରିବେ, କାହିଁକିନା ସିଏ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ କହିଲେ 5 6ଟା ଅଛି। ତେଣୁ ସବୁ ବିଜନେସ୍ ଲାଗି ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ଇନଷ୍ଟାଗ୍ରାମକୁ ମୁଁ ଚଲାଉଛି। ତେଣୁ ସେଥିପାଇଁ ଏଇଥିରେ ମୋର ଯେଉଁ ବିଜନେସ୍, ଅଲଗା ବିଜନେସ୍ରେ ଯଦି ଟେକ୍ନିକାଲ କୋର୍ସର ଉପରେ କିଛି ପଚାରିବେ, ହୁଏତ ଲେଟ୍ରେ ରିପ୍ଲାଏ ଦେବାରେ ବି ଅସୁବିଧା ହୁଏତ ହେଇପାରେ, ତା ସହିତ ଅନ୍ୟ କିଛି ବି ପ୍ରୋବ୍ଲେମ୍ ବି ହେଇପାରେ। ତେଣୁ ସେଥିପାଇଁ ମୁଁ କହୁଛି ଯେ ଯେଉଁ ଜିନିଷ ଆଉ ଫଟୋ ଯେଉଁଟା ପଠାଉଛନ୍ତି, ଗୋଟେ ଇନଫର୍ମେସନ୍ ମୁଁ ଦେବା ଲାଗି ଚାହୁଁଛି ଯେ ଫଟୋ ସବୁବେଳେ ଏଇ ଯେଉଁ ଇନଷ୍ଟାଗ୍ରାମରେ ପଠାଇବା ଅପେକ୍ଷା ହ୍ୱାଟ୍ସଆପ୍ର ନମ୍ବର ତ ଦିଆହେଇଛି ଡିସ୍କ୍ରିପସନ୍ରେ, ଦେଖିପାରୁଥିବେ, ଯେଉଁ ତଳେ ଦିଆହେଉଛି ଭିଡ଼ିଓର ତଳେ ଡିସ୍କ୍ରିପସନ୍ରେ ବି ଦିଆହେଇଛି ଗ୍ରୁପ୍ର ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଦିଆହେଇଛି, ସେଥିରେ ପଠାଇବେ, ବାସ୍ ଫଟୋ ଆସିବ ଠିକ୍। ଆଉ ଗୋଟେ ଜିନିଷ ବି ମୁଁ ଅନୁରୋଧ କରୁଛି, ଯେଉଁମାନେ ଫଟୋ ପଠାଉଛନ୍ତି, ବାସ୍ ଯେଉଁ ବହିଟାକୁ ମନେକର ଏମିତି ପଠେଇଲେ, ବାସ୍ ଦେଖିପାରୁଛି, ଏଭଳିଆ ଛା ଟିକେ ଧରିକିରି ହିଁ ଯୋଡ଼େ ରଖିକିରି ହେଲେ ବି ଉଠେଇବେ। କ'ଣ ହେଉଛି, ଏମିତି ଧରିକି ଉଠେଇ ଦେଉଛନ୍ତି, ବାସ୍ ଏଇଭଳିଆ କ'ଣ ହେଲା, ଇଏ ଆଡ଼କୁ ଆସିଲା ଭାରି, ଯେଉଁଟାକି ଦେଖିବା ପାଇଁ ମୋତେ ଯେଉଁ ଫଟୋଟା ଆଜି ଆସିଛି ସେଇ ଟାଇପ୍ର, ସେଥିପାଇଁ ହିଁ ମୁଁ କହୁଛି। ତ ଏଇଭଳି ହେଲେ କ'ଣ ହେଉଛି ନା ଆମକୁ କହିବା ପାଇଁ ଅସୁବିଧା ହେବ। ତେଣୁ ସେଥିପାଇଁ କିଛି ଯେଉଁ ଆଉ ତାପରେ କ୍ଲିଅରିଟି ବି ଆସୁନି ଇମେଜର। ତେଣୁ ଯେତିକି ବି ସମ୍ଭବ ହେଉଛି, ଯେତିକି ନମ୍ବର ଅଛି, କେହି କିଏ ତ ନାଁ ବି ମୁଁ ଜାଣିନି ଅବଶ୍ୟ, ଯାହା ବି ହଉ ତ ପଠେଇଛନ୍ତି ଯେହେତୁ ମୁଁ ନିଶ୍ଚିନ୍ତ ତା ଉପରେ କହିବା ଲାଗି ଚେଷ୍ଟା ହିଁ କରିବି। ଆଉ ଯେତିକି ଦିଶୁଛି ମୁଁ ସବୁ ଜିନିଷ ଗୁଡ଼ିକ କ୍ଲିୟର କରିବିନି। ତେଣୁ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ ଆଉ ଯିଏ ବି ଏଇଟା ପଠେଇଛନ୍ତି, ତେବେ ମୁଁ ତାଙ୍କୁ ଅନୁରୋଧ କରୁଛି, ଦୟାକରି ପରବର୍ତ୍ତୀ ସମୟରେ ଯେତେବେଳେ ବି ଫଟୋ ପଠାଉଛନ୍ତି, ଇନଷ୍ଟାଗ୍ରାମରେ ମୋତେ ପଠାଇବା ଅପେକ୍ଷା ଟେଲିଗ୍ରାମରେ ପଠାଇବେ, ବେଟର୍ ଆସିବ, କିମ୍ବା ହ୍ୱାଟ୍ସଆପ୍ରେ। ସେଥିପାଇଁ ମୁଁ କହେ ଯେ ସବୁ ଜାଗାରେ ଫଲୋ କରିକି ମୋତେ ରଖିଥିବେ, ଇନଷ୍ଟାଗ୍ରାମ, ଟେଲିଗ୍ରାମ ହଉ କି ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ, ହ୍ୱାଟ୍ସଆପ୍ର ନମ୍ବର ବି ରଖିଛି, ବାସ୍ ଏଇ ଯେଉଁ ଟେକ୍ନିକାଲ କୋର୍ସର ହ୍ୱାଟ୍ସଆପ୍ ବିଜନେସ୍ ନମ୍ବର, ବାସ୍ ସେଥିରେ ସେ ନମ୍ବର ବି ରଖିଥିବେ ଯେଉଁଟା ତଳେ ଦେଖାଯାଉଛି, ତ ସେଥିରେ ଫଟୋ ଉଠେଇକିରି ପଠାଇବେ। ସେଥିପାଇଁ ସବୁଥିରେ ମୋତେ ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଗକୁ ସମୟ ଆସୁଛି ସେଇଭଳି କିଛି ଜିନିଷ, ପିଲାମାନଙ୍କର ସବୁ ଅସୁବିଧାକୁ ସବୁ ସମୟରେ ଠିଆ ହେଇକରି ପିଲାମାନଙ୍କର ଅସୁବିଧା ଦୂର କରିବା ଲାଗି ମୁଁ ଆସୁଛି ପୁଣି ସେଇଭଳି ପୂର୍ବ ଅବସ୍ଥା ଭଳିଆ। ତ ଆରମ୍ଭ କରିବା। କେତୋଟି ଚଉଠରେ ପୂର୍ଣ୍ଣ ସଂଖ୍ୟା ହୁଏ? କେତୋଟି ଚଉଠରେ ପୂର୍ଣ୍ଣ ସଂଖ୍ୟା? ଚଉଠ କହିଲେ କ'ଣ ନା ଚାରି ଭାଗରୁ ଭାଗେ। ତ ଲାଇଟିଂର ପ୍ରୋବ୍ଲେମ୍ ବି, ଇଏ ବି ରାତି ଘଣ୍ଟା ପିନ୍ଧିନି ଅବଶ୍ୟ, ରାତି 11ଟା ପରେ ହେଇଗଲାଣି, ତ ସେଥିପାଇଁ ଲାଇଟିଂର ପ୍ରୋବ୍ଲେମ୍ ବି, କାହିଁକିନା ସାମ୍ନା ପଟେ ଉପର ପଟେ ଲାଇଟ୍ ହେଲେ ରିଫ୍ଲେକ୍ସ ହେଉଛି, ସାମ୍ନା ପଟେ ଲାଇଟ୍କୁ ଲଗେଇକି ଦିଆହେଇଛି। ତେଣୁ ମୋ ଆୱାଜକୁ ହିଁ ଶୁଣିବେ ଆଉ ବାସ୍ ନୋଟ୍ ପ୍ୟାଡ଼୍ ନେଇକରି, ରଫ୍ ଖାତା ନେଇକରି ବସିଥିବେ, ପିଲାମାନଙ୍କୁ ବତେଇବେ କିମ୍ବା ନିଜେ ଲେଖିକି ରଖିଥିବେ, ପରବର୍ତ୍ତୀ ସମୟରେ ପିଲାକୁ ବତେଇବେ। ଠିକ୍ ଅଛି, ତ ଆରମ୍ଭ କରିବା। ମନେକର ଚଉଠ, ଚଉଠ କହିଲେ କେତେ? ଚାରି ଭାଗରୁ ଭାଗେ, ଏକ ବିଭକ୍ତକ ଚାରି ଆମେ କହିବା। ତ ସେ କହିଛି କ'ଣ, କେତୋଟି ଚଉଠରେ ପୂର୍ଣ୍ଣ ସଂଖ୍ୟା ହେବ? କେତୋଟି ଚଉଠ ନା ଚାରି ବିଭକ୍ତକ ଚାରି ହେଲେ ଯାଇକରି ଏକ ହେବ ନା। ଇଏ ହେଉଛି କହୁଛି ନା କେତୋଟି ଚଉଠ, କେତୋଟି ଚଉଠ କହିଲେ 1 ବିଭକ୍ତ 4 ନା କେତେଟା ନା 1 ବିଭକ୍ତ 4, 1 ବିଭକ୍ତ 4 କି 4ଟା ହେଲେ ଯାଇକି 4 ବିଭକ୍ତ 4 ହେବ। ତେଣୁ 4 ବିଭକ୍ତ 4ରେ 1 ହୁଏ। ତେଣୁ ଏଇଟା ଆମର କେତେଟା ହେବ ନା 4 ବୋଲି ଲେଖିବେ। ଠିକ ଅଛି। କେତୋଟି ଚଉଠରେ ପୂର୍ଣ୍ଣ ସଂଖ୍ୟା କହିଲେ 4ଟି ଚଉଠରେ ପୂର୍ଣ୍ଣ ସଂଖ୍ୟା ହୁଏ। ତ 4 ଷଷ୍ଠାଂଶ, 4 ଷଷ୍ଠାଂଶ କହିଲେ କ'ଣ? 6 ଭାଗରୁ, ଷଷ୍ଠାଂଶ କହିଲେ 6, 6 ଭାଗରୁ 4 ଭାଗ ଯୋଉଟା କହୁଛନ୍ତି, ଅର୍ଥାତ୍ 6 ଭାଗ ଏମିତି ଲେଖାଯାଏ। ଯୋଉଟା କ'ଣ? 6 ଭାଗରୁ 4 ଭାଗ, ନହେଲେ କ'ଣ କରିଥାନ୍ତି 6 ବିଭକ୍ତକ 4 କରିଦେବେ। ଏଇଟା ଭୁଲ, 6 ଭାଗରୁ 4 ଭାଗ ନାହିଁ, 4 ଭାଗରୁ 6 ଭାଗ ହେଇଯିବ। ଠିକ ଅଛି। ଏଇ ଜିନିଷକୁ ବି ଦେଖିଥିବେ ଯୋଉଟାକି 6 ଭାଗରୁ 4 ଭାଗ କଲେ 6 ଭାଗରୁ 4 ଭାଗ ଅର୍ଥାତ୍ 4 ବିଭକ୍ତକ 6। ସେଭଳି କେତୋଟି 1 8, 1 ବିଭକ୍ତକ 8 ମିଶିଲେ 1 ବିଭକ୍ତକ 1 ହେବ, କେତୋଟି 1 ବିଭକ୍ତକ 8, ସେଭଳି 8 ବିଭକ୍ତକ 8 ହେଲେ ଯାଇକରି 1 ହେବ। ତେଣୁ କେତେଟା ଅଛି 1 ବିଭକ୍ତକ 8ଟା, 8ଟା ହେଲେ ଯାଇକରି, କେତେଟା ହେଲେ ଯାଇକରି? 8ଟା ହେଲେ ଯାଇକରି। ଏସବୁ ଜିନିଷକୁ ବତେଇବେ। ତାପରେ ଆଉ ଗୋଟେ ଜିନିଷ ଏଠି ମୁଁ ବତେଇ ଦଉଛି, କେତୋଟି 1 ବିଭକ୍ତକ 8 ହେଲେ 8 ହେବ। ଏଇଟା ଦେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥାଏ, 1 ବିଭକ୍ତକ 8ରେ କେତୋଟି ଆଉ କେତେଟା 8 ମିଶିଲେ, ଆଉ କେତୋଟି 1 ବିଭକ୍ତକ 8 ମିଶିଲେ 1 ହେବ। ଯଦି ଏଇଭଳିଆ କ୍ୱେଶ୍ଚିନ୍ ଦେଇଥାଏ ଆଉ 7ଟା ବୋଲିକି ଲେଖିବେ, କାହିଁକି ନା ଇଏ ଗୋଟେ ଅଛି ଆଉ ଇଏ ଗୋଟେ, ଆଉ 7ଟା ମିଶିଲେ 8, 1 ବିଭକ୍ତକ 8ଟା ହେଇଯିବ, ତେଣୁ ସେ 1 ହେଇଯିବ। ଠିକ ଅଛି। ଏଇ କ୍ୱେଶ୍ଚିନ୍କୁ ସବୁବେଳେ ଧ୍ୟାନ ଦେଇକରି ରଖିଥିବେ। ଆଉ ଗୋଟେ ହେଉଛି 2 ବିଭକ୍ତକ 7 କହିଲେ କ'ଣ ବୁଝ? 2 ବିଭକ୍ତକ 7 କହିଲେ 7 ଭାଗରୁ 2 ଭାଗ, ତ ବା 2 ସପ୍ତମାଂଶ ବୋଲିକରି କହିବେ, 7 ଭାଗରୁ 2 ଭାଗ। ଭାଙ୍ଗି ଯାଇଥିବା ଯୋଉ ଭାଙ୍ଗି ଯାଇଥିବା ଅଂଶକୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା କୁହାଯାଏ। ଏମିତି କହିବେ, ଭାଙ୍ଗି ଯାଇଥିବା ଅଂଶକୁ ଭଗ୍ନ ସଂଖ୍ୟା। କେତେ ପ୍ରକାରର ଭଗ୍ନ ସଂଖ୍ୟା ଅଛି? ଦୁଇ ପ୍ରକାରର ଯୋଉ ଲେଖିବେ, କ'ଣ ହେଉଛି ନା ଗୋଟେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେମିତି କହିଲେ 5 ବିଭକ୍ତକ 7, ୟାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। 5 ବିଭକ୍ତକ 7 କହିଲେ ହରଟା, ଏଟାକୁ ହର କୁହାଯାଏ ତଳଟାକୁ, ତ ହର ବଡ଼ ଥିବ, ଲବଟା ସାନ ଥିବ। ଠିକ ଅଛି। ତ ହର ବଡ଼ ଲବ ସାନ ଥିଲେ ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଯଦି ଲବ ବଡ଼ ଥିବ, ମନେକର କହିବା ଏଠି 8 ବିଭକ୍ତକ 5, 8 ବିଭକ୍ତକ 5ରେ ଲବ ଅଛି ବଡ଼ ହର, ଅର୍ଥାତ୍ 5 ଭାଗରୁ 8 ଭାଗ ଯୋଉଟା ସମ୍ଭବ ନୁହଁ, ତେଣୁ ଏଇ କ୍ଷେତ୍ରରେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ତ ଏଇ ଜିନିଷ ପ୍ରତି ବି ଧ୍ୟାନ ଦେବେ। ତାପରେ ଆଉ ଗୋଟେ ଦେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ପରେ ତାପରେ କ'ଣ ଅଛି? 9 ନମ୍ବର ଦେଖାଯାଉନି ଠିକରେ, 10 ନମ୍ବର ବି ଅଧା ଆସୁଛି। ତେଣୁ ଯିଏ ବି ଦେଖୁଛନ୍ତି ଗାର୍ଡ଼ିଆନକୁ ମୁଁ ଅନୁରୋଧ କରୁଛି ପିଲାମାନଙ୍କୁ ଏଇ ଜିନିଷ ଉପରେ ଟିକେ ବତେଇବେ। ଯଦି ଠିକ୍ ଭାବରେ କ୍ୱେଶ୍ଚିନ୍କୁ ଆଉ ଥରେ ଉଠେଇକି ଛାଡ଼ିବେ ତ ମୁଁ ନିଶ୍ଚିନ୍ତ କରିବି। ତା ପରବର୍ତ୍ତୀ ପ୍ରଶ୍ନ ଅଛି ଏଇ ଜିନିଷକୁ ଯେଉଁଟାକି କହିଲି ଖାତାକୁ ଏମିତି ଆଡ଼ିଆ ହେଇକିରି ଉଠା ହେଇଛି, ଯେଉଁଟା ଦେଖିବା ସମ୍ଭବ ହେଉନି, ତଥାପି କିଛି 8 ନମ୍ବର ଉପର ଆଡ଼ୁ ତ ଦେଖାଯାଉନି, 8 ନମ୍ବରରୁ ଯାଇକି ଦେଖାଯାଉଛି। ବାସ୍, ସେପଟେ କେତେ 10 ନମ୍ବର, ଆର ପଟେ ଅଛି 8 ନମ୍ବରରୁ ଦେଖାଯାଉଛି। 8 ନମ୍ବର କ'ଣ? ଶୂନ୍ୟ ସ୍ଥାନ ପୂରଣ କର ଦେଇଛି କିଛି। କୁଆଡ଼େ ଗଲା ଡଷ୍ଟର ଆମ? ବାସ୍, ତ ଏଠି କ'ଣ ଅଛି ନା ଏଇଟା ଦେଇଛି ଶୂନ୍ୟ ସ୍ଥାନ ପୂରଣ କରିଦେଇଛି 4 ବିଭକ୍ତକ 5 is equal to dash by 30 ଦେଇଛି ଏମିତି। ଅର୍ଥାତ୍ 4 ବିଭକ୍ତକ 5ର ଏଇଟା ସମଭଗ୍ନ ସଂଖ୍ୟା ଲେଖବା। 4 ବିଭକ୍ତକ 5ର ସମଭଗ୍ନ ସଂଖ୍ୟା 30 ହର ବିଶିଷ୍ଟ ହେଉଥିବ। 4ରେ କେତେ, ଯୋଉ 5ରେ କେତେ ଗୁଣନ ହର ଅଛି 30, ଏଇ ହର ଏଇ ୟାର ହର ଅଛି 5, ତେଣୁ 5ରେ କେତେ ଗୁଣନ କଲେ 30 ହେବ ନା 6 ଗୁଣନ କଲେ 6 ପଞ୍ଚା 30। ଏଇଟା ବି 6 ଗୁଣନ କଲେ 6 ଚଉ ଏଇଟା ହେଇଯିବ 24। ଠିକ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 2 ବିଭକ୍ତକ 5। ଠିକ ଅଛି। 2 ବିଭକ୍ତକ 5 is equal to 8 by dash ଅଛି। 8 ବାଇ ଡ୍ୟାସ୍ ବୋଲେ ଏଇଟା 2ରେ କେତେ ଗୁଣନ ଅଛି ଯେ 8 ହେଇଛି? 2 ନା 2 ଚଉ 8, ଏଟା 5 ଚଉ 20 ଲେଖିଦେବେ ବାସ୍। ସେଭଳି ୟାକୁ ଏକ୍ସପ୍ଲେନ୍ କରିବା ଲାଗି ହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବାସ୍, ଏଟା ସର୍ଟ ଟାଇପ୍ ବୋଲି ମୁଁ ସେମିତି କହିଦେଉଛି। ଯଦି ୟା ଉପରେ କିଛି ଅଧିକ ଜାଣିବା ଲାଗି ଚାହୁଁଛନ୍ତି, ପର୍ଟିକୁଲାର ୟା ଉପରେ ଜାଣିବା ଲାଗି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ଉପରେ ମୁଁ ନିଶ୍ଚିନ୍ତ ଗୋଟେ ମଜାଦାର ଭିଡ଼ିଓ ନେଇକି ଆସୁଛି। ପିଲାମାନେ କ'ଣ ଗୋଟେ ଇଏ କ୍ଲାସ୍ 3ର ନା କ'ଣ କହୁଥିଲେ, କିନ୍ତୁ ସବୁ କ୍ଲାସ୍ର କ୍ଲାସ୍ 1ର ଯଦି ପିଲା ବି ଦେଖିବେ ତେବେ ନିଶ୍ଚିନ୍ତ ସେ ବୁଝିପାରିବେ। ଠିକ୍ ଅଛି। ତ ଆଉ ଗୋଟେ ମନେକର ଦେଇଛି, ଏଇଟା ଦେଇଛି 8 ବିଭକ୍ତକ 16। ଦେଖାଯାଉଛି ନା ନାଇଁ ତଳେ? ନାଇଁ, ଯଦି ଦେଖାଯାଉଛି ତେବେ ଲେଖିକି ନେବେ, ମୁଁ ବାରମ୍ବାର କହୁଛି। 8 ବିଭକ୍ତକ 16 is equal to 16 ବିଭକ୍ତକ କେତେ ହେବ? ତେବେ 8 2 ଗୁଣା 16 ଅଛି, ଅର୍ଥାତ୍ 8 2 ଗୁଣା 16, ଏଇଟା କେତେ ହେଇଯିବ ନା 16ର 2 ଗୁଣା 32 ହେଇଯିବ। ଏଇଟା 32, 16 ବିଭକ୍ତକ 32 ଲେଖିବେ, ସେ କହୁଛି। ତ ତାପରେ ଆଉ କିଛି ଅଛି ଯୋଉଗୁଡ଼ିକ କି କ୍ଲିୟର କ୍ଲିୟର ଟିକେ ଟିକେ ଝାପ୍ସା ଦେଖାଯାଉଛି, ଯୋଉଟା କି ପରବର୍ତ୍ତୀ ସମୟରେ ଏଇ ପେଜଟାକୁ, ଏଇଟା କେଉଁ ପେଜ୍ର ମୋତେ ବି ଦେଖା ଠିକ୍ରେ ପେଜ୍ ନମ୍ବର ବି ଜଣାପଡ଼ୁନି, ତ ଠିକ୍ ଅଛି। ପରବର୍ତ୍ତୀ ସମୟରେ କେବଳ ହ୍ୱାଟ୍ସଆପ୍ରେ ପଠାଇବା ଲାଗି ଚେଷ୍ଟା କରିବେ କି ଇନଷ୍ଟାଗ୍ରାମରେ ବି, ଇନଷ୍ଟାଗ୍ରାମର ବି ଯେଉଁ ଟେଲିଗ୍ରାମରେ, ସରି, ଇନଷ୍ଟାଗ୍ରାମରେ ନୁହଁ, ଟେଲିଗ୍ରାମରେ ବି ପଠାଇବା ଲାଗି ଚେଷ୍ଟା କରିବେ, ଯେଉଁଟାକି ସେ ଉପରେ ଯଦି ପିଲା ଜାଣିପାରିଲେନି ତେବେ ନିଶ୍ଚିନ୍ତ ମୁଁ କରିକି ଦେଖେଇବି। ଆଉ ଗୋଟେ ଜିନିଷ, ଦିନ ବେଳେ କରିକି ନାଇଁ, ମୋତେ ଏବେ ଗଣିତ କରିକି ଦେଖାଅ, ତ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି କି ଏବେ ମୋତେ କୌଣସି ପେପରରେ ଲେଖିକି ଦିଅ, ମୁଁ ସାଙ୍ଗେ ସାଙ୍ଗେ କରିବି, ସେ ଜିନିଷ ସମ୍ଭବ ନୁହଁ। କାହିଁକିନା ମୋର ବିଜନେସ୍ ହିଁ କିଛି ଅଲଗା, ମୋ କାମ ହିଁ କିଛି ଅଲଗା। କେବଳ ମୁଁ ଅନଲାଇନ୍ କ୍ଲାସ୍ କରେ ପିଲାମାନଙ୍କୁ ରାତି ସମୟରେ। ୟୁଟ୍ୟୁବରେ ଦେଖୁଛନ୍ତି ରାତି ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓ, ଯେତେ ବି ଭିଡ଼ିଓ, ଏଇଟା ବି କେବଳ ନୁହଁ, ଯେତେ ବି ଭିଡ଼ିଓ ଦେଖୁଛନ୍ତି ସବୁ ଭିଡ଼ିଓ ଗୁଡ଼ିକ ରାତିରେ ମୁଁ ହିଁ କରିଥାଏ। ତେଣୁ ସେଥିପାଇଁ ସମୟର ଅଭାବ। ଯେତେବେଳେ ବି ସମୟ ପାଇବ, ମୁଁ ପ୍ରତ୍ୟେକ ଦିନ କିନ୍ତୁ ଯେତିକି ବି ଆସୁ ଆକ୍ଟିଭ ରହୁଛି, ମୁଁ ସବୁ ଜିନିଷ ଗୁଡ଼ିକ ଚେକ୍ କରୁଛି। ଯିଏ ଯେତେବେଳେ ଯାହା ବି ପଠାଉଛି, ମୁଁ ସବୁ ଜିନିଷ ଗୁଡ଼ିକ ଚେକ୍ କରୁଛି। ସବୁ ପିଲାମାନଙ୍କୁ ମୁଁ ଟ୍ରାଏ କରୁଛି କି ସେମାନଙ୍କୁ କିଛି ଭ୍ୟାଲୁଏବୁଲ୍ ପଏଣ୍ଟ ଦେବା ଲାଗି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଏଭଳିଆ ଭିଡ଼ିଓ ପରବର୍ତ୍ତୀ ସମୟରେ ଦେଖିବା ଲାଗି ଛାଡ଼ି ମିସ୍ ହେଇଯିବ। ତେଣୁ ସେଥିପାଇଁ ଘଣ୍ଟିକୁ ଦବାଇବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଚ୍ୟାନେଲକୁ ଲାଲି ବଟନକୁ ହିଟ୍ କରିକି ରଖିଥିବେ, ସବୁବେଳେ ସବସ୍କ୍ରାଇବ୍ କରିକି ରଖିଥିବେ, ତ କୌଣସି ବି ଭିଡ଼ିଓ ମିସ୍ କରିପାରିବେନି। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସେ ପର୍ଯ୍ୟନ୍ତ ବାଏ ବାଏ।